ବ୍ଲକ ଉପାଧ୍ୟକ୍ଷଙ୍କ ନୂତନ କାର୍ଯ୍ୟାଳୟ ପ୍ରବେଶ ରାୟଗଡ଼ା। ଆଜି ଶନିବାର 24 ତାରିଖ ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ପବିତ୍ର ହେରାପଞ୍ଚମୀ ଅବସରରେ ରାମନାଗୁଡ଼ା ବ୍ଲକର ଉପାଧ୍ୟକ୍ଷା ଶ୍ରୀମତୀ ଯାନକୀ ନିମାଲା ତାଙ୍କର ନୂତନ କାର୍ଯ୍ୟାଳୟର ପ୍ରବେଶ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ରାମନାଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ବ୍ଲକ କାର୍ଯ୍ୟାଳୟଠାରେ ନବନିର୍ମିତ ଉପାଧ୍ୟକ୍ଷାଙ୍କ ଏକତ୍ରିତ ହୋଇଥିଲେ। ଠିକ୍ 10 ଘଟିକା ସମୟରେ ଉପାଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ ପୂଜାର୍ଚ୍ଚନା କରିବା ସହିତ ରିବନ କାଟି ନିଜ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପ୍ରଭାତୀ ଝଡ଼ିଆ ଉପାଧ୍ୟକ୍ଷାଙ୍କୁ ତାଙ୍କ ସିଟ୍ ପର୍ଯ୍ୟନ୍ତ ପାଛୋଟି ନେଇ ବସାଇବା ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସରକାରଙ୍କ ପକ୍ଷରୁ 5ଟି ସଚିବ ରାୟଗଡ଼ା ଗସ୍ତ ସମୟରେ ଆସିଥିଲେ ଓ ଜନସାଧାରଣଙ୍କଠାରୁ ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ତଦନୁଯାୟୀ ଏହି ବ୍ଲକର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁରୀ କରିଛନ୍ତି। ଏହି ପ୍ରକଳ୍ପର ସଫଳ ପାଇଁ ସମସ୍ତ ନିର୍ବାଚିତ ପ୍ରତିନିଧି ଓ ସରକାରୀ କର୍ମଚାରୀ ମିଶି କାମ କରିବାକୁ ପରାମର୍ଶ ଦେଇଥିଲେ। ମୋର ଚାକିରି ଜୀବନ ପ୍ରଥମ ଏହି ବ୍ଲକର ତହସିଲଦାର ଓ ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୂପେ ଏହି ବ୍ଲକର କାମ କରିଛି। ତେଣୁ ମୁଁ ଏହି ଅଞ୍ଚଳର ଜନସାଧାରଣଙ୍କୁ ଭୁଲି ପାରିବି ନାହିଁ, କହିଥିଲେ ସୁଶ୍ରୀ ଝଡ଼ିଆ। ଆଜିର ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଝଡ଼ିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଗଗନ ଆଚାର୍ଯ୍ୟ, ରଞ୍ଜିତ ପାଣିଗ୍ରାହୀ, ସଞ୍ଜୟ ପ୍ରଧାନ, କମଲଲୋଚନ ମୁଟିକା, ସୂର୍ଯ୍ୟରାଓ କୁମ୍ଭୁରିକା, ବିଜୟ ମାଣ୍ଡାଙ୍ଗୀ, ରଜନ ରାୟ, ରିପିଟ୍, ରଞ୍ଜନ ନାୟକ ବେହେରାଙ୍କ ସମେତ ପଞ୍ଚାୟତର ସରପଞ୍ଚ ଓ ସମିତିଙ୍କ ସହିତ ବିଜୁ ଜନସାଧାରଣ ଓ ସମିତିଙ୍କ ସହିତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।